ଲାଞ୍ଚ ଦେଲେ ମିଳୁଛି ଘର, ଗରିବଙ୍କୁ ମୌଳିକ ସୁବିଧାରୁ କରାଯାଉଛି ବଞ୍ଚିତ। ପ୍ରଶାସନ ବିରୁଦ୍ଧରେ ଉଠିଛି ଏଭଳି ସଙ୍ଗୀନ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ସମୟରେ ପ୍ରଶାସନ ବିରୁଦ୍ଧରେ ଆସିଛି ଏମିତି କିଛି ଅଭିଯୋଗ। ଖାଲି ସେତିକି ନୁହେଁ, 3 ଘଣ୍ଟାରୁ ଅଧିକ ସମୟ ଧରି ଖରା ଗୁଳୁଗୁଳିରେ ଠିଆ ହୋଇ ନିରାଶ ହୋଇ ଫେରିଛନ୍ତି ଗରିବ ଭିନ୍ନକ୍ଷମ। ସରକାର ଗରିବ, ଭିନ୍ନକ୍ଷମ ଏବଂ ନିରାଶ୍ରୟଙ୍କ ପାଇଁ ପକ୍କା ଘର ଯୋଜନା କରୁଛନ୍ତି ସତ, ହେଲେ ତୃଣମୂଳ ସ୍ତରରେ ପ୍ରଶାସନିକ ଅବହେଳା ଓ ଦୁର୍ନୀତି ଯୋଗୁଁ ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଥିବା ଚିତ୍ର ପୁଣି ସାମ୍ନାକୁ ଆସିଛି। ଆଜି ଅଭିଯୋଗ ଶୁଣାଣି ପାଇଁ ଭୁବନ ବ୍ଲକର 18ଟି ପଞ୍ଚାୟତରୁ ଆସିଥିଲେ ଶହ ଶହ ଗରିବ, ଭିନ୍ନକ୍ଷମ ଏବଂ ମହିଳା। ସମସ୍ତଙ୍କର ଗୋଟିଏ ଆଶା ଥିଲା, ଜିଲ୍ଲାପାଳଙ୍କୁ ସାକ୍ଷାତ କରି ନିଜ ଦୁଃଖ ଜଣାଇବେ। 2023-24 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଅନେକ ପରିବାରକୁ ଘର ମିଳିଥିଲା। ହେଲେ ଘର ତଦନ୍ତ ନାଁରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ନେଇ ଆସିଥିଲେ ଅଭିଯୋଗକାରୀ। ହେଲେ 3 ଘଣ୍ଟାରୁ ଅଧିକ ସମୟ ଧରି ପ୍ରଚଣ୍ଡ ଖରା ଗୁଳୁଗୁଳିରେ ଧାଡ଼ିରେ ଠିଆ ହେବା ପରେ ବି ସେମାନଙ୍କୁ ଜିଲ୍ଲାପାଳଙ୍କ ସହିତ ସାକ୍ଷାତ କରାଇ ଦେଇନଥିଲେ ଦାୟିତ୍ୱରେ ଥିବା ପଞ୍ଜୀକୃତ ଅଧିକାରୀ। ସେମାନଙ୍କୁ ଅତି ସମ୍ବେଦନଶୀଳ ଭାବେ ଫେରାଇ ଦିଆଯାଇଥିବା, ଅସମ୍ବେଦନଶୀଳ ଭାବେ ଫେରାଇ ଦିଆଯାଇଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ସମସ୍ତ ଅଭିଯୋଗକୁ ଆମେ ଗ୍ରହଣ କରିଛୁ, ପୁନର୍ବାର ତଦନ୍ତ କରିବୁ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ।
ଆମର ଯେଉଁ ତାଲିକାରେ ନାମଟି ଆସିଥିଲା, ଆସିବା ସତ୍ତ୍ୱେ ବି ଆମର ଇନକ୍ୱାରିରେ ଯାଇଥିଲେ। ଆମର ଚାଳ ଘର ଅଛି, ଚାଳ ଘର ଆସିବା ସତ୍ତ୍ୱେ ବି ଆମର ମାନେ କାଟି ଦେଇଛନ୍ତି। ଆମେ ବକ୍ସରେ ପକେଇଲୁ, କାଗଜ ପକେଇଲୁ, କମ୍ପ୍ଲେନ୍ ଦେଲୁ, ଶୁଣିଲେନି, ବିଡ଼ିଓ ମହୋଦୟ ଶୁଣିଲେନି। ତାପରେ ଏଠି କଲେକ୍ଟର ପାଖକୁ ଆସିଛୁ, ଉପରକୁ ଛାଡ଼ୁନାହାନ୍ତି। ଆମର କାଗଜ ରଖିଲେ, ଆମକୁ ରସିଦ ଦେଉନାହାନ୍ତି।
ସାର୍, ପଲ୍ଲୀ ସଭାରେ ନାଁ ନାହିଁ। ଯେଉଁମାନଙ୍କର ଘର 5 ବଖରା ଅଛି, 2 ମାହେଲା କୋଠା ଅଛି, ଗାଡ଼ି ଅଛି, ସବୁ ଅଛି, ସେମାନଙ୍କର ଲିଷ୍ଟରେ ନାଁ ରହିଲେ ୟା ନାଁଟା କଟିଲା କେମିତି? ସାର୍ ମୋତେ କହିଛନ୍ତି ଅପେକ୍ଷା କରିବାକୁ। ସେ କହିଛନ୍ତି ବୁଝିବେ, ଯେଉଁମାନେ ଇନକ୍ୱାରି କରି ଯାଇଥିଲେ ଯେଉଁ ସାର୍, ତାଙ୍କୁ ଡାକୁଛନ୍ତି।
ଆସିଛି ଯେ ଆମେ ଘର କଟିଯାଇଛି, ଯେଉଁ ଆମର ଲିଷ୍ଟ ଯେଉଁ ପବ୍ଲିକେସନ୍ ହେଇଥିଲା, ତ ଆମେ ତାକୁ ଦରଖାସ୍ତ ଆମେ ବର୍ତ୍ତମାନ ରଖିଛୁ। ତାଙ୍କର ସବୁ ଦରଖାସ୍ତ ଆମେ ବର୍ତ୍ତମାନ ଟିମ୍ ଲଗେଇକି ଇନକ୍ୱାରି କରିଦେବୁ। ଇନକ୍ୱାରି ହେଲା ପରେ ଯେଉଁମାନେ ଏଲିଜିବୁଲ୍ ଥିବା ଆଉ କ'ଣ ଯାଏଁ ଇନଇଲିଜିବୁଲ୍ ଜଣାପଡ଼ିବ। ତାପରେ ଆମେ ବିଧିବଦ୍ଧ ପଦକ୍ଷେପ ନେବୁ। ତାଙ୍କର ଦରଖାସ୍ତ ଅଛି, ଯେହେତୁ ଅଛି ଆମର ଦରଖାସ୍ତ ଆମେ ରଖିଛୁ, ସେ ଦରଖାସ୍ତକୁ ନେଇକି ଟିମ୍ ଯିବ ତାଙ୍କ ଘରକୁ।